ଭାରତୀୟ ଜନତା ପାର୍ଟି ଯେଉଁ କହୁଛି ଯେ ଇଣ୍ଡିଆ ଗୋଟେ ଇଂରେଜୀ ଶବ୍ଦ, ଇଂରେଜୀ ମାନେ କଲୋନିଆଲ ଦେଇଥିଲେ, ଏଇଟା ସେ ବୁଝିନାହାନ୍ତି, ତାଙ୍କର ଜ୍ଞାନର ଅଭାବ। ଇଣ୍ଡିଆ ଯେଉଁ ଶବ୍ଦଟା ଆସିଛି, ଏଇଟା ଭାରତର ଟ୍ରାନ୍ସଲେସନ୍ ନୁହଁ। ଇଣ୍ଡିଆ ଯେଉଁ ଶବ୍ଦଟା ଆସିଛି, ସିନ୍ଧୁ ନଦୀ କି ଇଣ୍ଡସ୍ ବୋଲି କହୁଥିଲେ। ଏଇଟା ସଂସ୍କୃତ ଶବ୍ଦ ସିନ୍ଧୁରୁ ଏଇଟା ଇଣ୍ଡସ୍ ହେଇଛି, ସେଠୁ ଇଣ୍ଡିଆ ଆସିଛି। ଏବଂ ଆମ ସମ୍ବିଧାନର 1 ନମ୍ବର ଧାରା ରହିଛି ଇଣ୍ଡିଆ that is Bharat. ଆମ ସମ୍ବିଧାନ ଯେତେବେଳେ ପ୍ରଣୟନ ହେଲା ବ୍ରିଟିଶ ବିରୁଦ୍ଧରେ, ସେତେବେଳଠୁ ଇଣ୍ଡିଆଟା ଆମ ସମ୍ବିଧାନ ରହିଛି। ଇଣ୍ଡିଆଟା ଇଂରେଜୀ ଶବ୍ଦ ଭାରତବର୍ଷର ଭାରତର ଟ୍ରାନ୍ସଲେସନ୍ ନୁହଁ। ଏବଂ ଯେତେବେଳେ ଇଣ୍ଡିଆ ତିଆରି ହେଲା 26ଟା ରାଜନୈତିକ ଦଳକୁ ନେଇକରି, ଏଇଟା ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରେ ଅଣ ବିଜେପି ଦଳମାନଙ୍କୁ ଏକଜୁଟ କରିବ। ଓଡ଼ିଶାରେ ଏକ ପିକୁଲାରିଟି ହେଉଛି, ଏକ ବିଶେଷତ୍ୱ ହେଉଛି, ବିଜୁ ଜନତା ଦଳ ଯେଉଁଟା ଗଠନ ହେଲା 1997-98ରେ ବିଜୁବାବୁଙ୍କ ଦେହାନ୍ତ ପରେ, ଏଇଟା ପ୍ରମୋଦ ମହାଜନଙ୍କର ଇଞ୍ଜିନିୟରିଂରେ, ଲାଲକୃଷ୍ଣ ଆଡଭାନୀଙ୍କର ନିର୍ଦ୍ଦେଶରେ ବିଜେଡି ତିଆରି ହେଲା। ଜନତା ଦଳକୁ ସେତେବେଳେ ଭାଙ୍ଗିଲା ବିଜେପି ଏବଂ ଅଲ୍ଟିମେଟଲି ବିଜେପି ମଧ୍ୟ ବିଜେଡିକି ଭାଙ୍ଗିବ, ଯେମିତି ସେମାନେ ଏନ୍ସିପିକି ଭାଙ୍ଗିଛନ୍ତି, ଯେମିତି ସେମାନେ ଶିବସେନାକୁ ଭାଙ୍ଗିଛନ୍ତି, ଯେମିତି ସେମାନେ ଅକାଳିକି ଭାଙ୍ଗିଲେ, ଯେମିତି ସେମାନେ ଜେଜେପିକି ଭାଙ୍ଗୁଛନ୍ତି। ବିଜେପିର ଚରିତ୍ର ହେଉଛି, ଯେମିତି ସେମାନେ ଜେଡିୟୁକୁ ଭାଙ୍ଗୁଛନ୍ତି, ବିଜେପିର ଚରିତ୍ର ହେଉଛି ସେମାନେ କୌଣସି ଦଳକୁ ରଖେଇ ଦେବେନି, ସେମାନେ ସବୁ ଦଳକୁ ଭାଙ୍ଗିଦେବେ ଏବଂ ବିଜେଡ଼ିକୁ ମଧ୍ୟ ସେମାନେ ଭାଙ୍ଗିବେ। ବିଜେଡ଼ିର ନେତାମାନେ ଯେଉଁମାନେ ବୁଝିପାରୁନାହାନ୍ତି, ସେମାନେ ତାଙ୍କ ପଛରେ ଯାଇଛନ୍ତି। ଗୋଟେ ସମୟରେ 2009ରେ ଯେତେବେଳେ ବିଜେପିକି ଛାଡ଼ିଲା, ସେତେବେଳେ ନବୀନ ବାବୁ ନିଜେ ଆମ ସାଙ୍ଗରେ ଠିଆ ହେଇକିରି ସେତେବେଳେ କହିଥିଲେ ବିଜେପି ଏକ ସାମ୍ପ୍ରଦାୟିକ ଦଳ ବୋଲି କହିଥିଲେ। ଯେତେବେଳେ କନ୍ଧମାଳ ଦଙ୍ଗା ହେଲା 2007 ମସିହାରେ, ମୁଁ ନିଜେ ନବୀନ ବାବୁଙ୍କୁ କହିଥିଲି ଯେ ଯେତେବେଳେ କଂଗ୍ରେସ ଏବଂ ଅନ୍ୟମାନେ ଆପଣଙ୍କ ସରକାରକୁ ଭାଙ୍ଗିବାକୁ କହୁଛନ୍ତି, ଆମେ ଦାବି କରୁଛୁ ସିପିଏମ୍ ତରଫରୁ ଯେ ଆପଣ ବିଜେପିକି ତ୍ୟାଗ କରନ୍ତୁ। ସେତେବେଳେ ନବୀନ ବାବୁ କହିଥିଲେ ଯେ ବିଜେପି ଗୋଟେ କମ୍ୟୁନାଲ ପାର୍ଟି, ଗୋଟେ ସାମ୍ପ୍ରଦାୟିକ ଦଳ।
ଆମର ଖସଡ଼ା ତିଆରି ହେବ ଏବଂ ବିଜେଡ଼ି ବିଜେପି ସରକାର ବିରୁଦ୍ଧରେ କେମିତି ଜୋରସୋର କରି ଲଢ଼େଇ ହେବ। 24 ବର୍ଷ ଶାସନରେ ଓଡ଼ିଶାକୁ ଯେଉଁ ନବୀନ ପଟ୍ଟନାୟକ ସରକାର ଗରିବ ରାଜ୍ୟ ଭାବରେ ପରିଣତ କରିଛନ୍ତି, ଆଜି ଯୁବକମାନଙ୍କଠୁ ଆରମ୍ଭ କରି, ମହିଳାଙ୍କଠୁ ଆରମ୍ଭ କରି, ଚାଷୀଠୁ ଆରମ୍ଭ କରି, ଛାତ୍ରଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ବିଫଳ ହେଇଥିବା ନବୀନ ପଟ୍ଟନାୟକ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଓଡ଼ିଶାବାସୀଙ୍କ ପାଖରେ ଆମର ଦାବି ନିଶ୍ଚିତ ଭାବରେ ଆମେ ଯାଇକରି ପକାଇବୁ। ମୋର ଦୃଢ଼ ବିଶ୍ୱାସ, ନିଶ୍ଚିତ ଭାବରେ ଓଡ଼ିଶାବାସୀ ଡେରି ହେଲେ ବି, ବିଳମ୍ବ ହେଲେ ବି ସେମାନେ ନିଶ୍ଚିତ ଭାବରେ ବିଚାର କରିବେ, ଏହି ସରକାରକୁ ବରଖାସ୍ତ କରିବେ ବୋଲିକରି ମୋର ବିଶ୍ୱାସ।